ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି କଲରାର ରେସିପି ଆପଣମାନଙ୍କୁ ଦେଖେଇବି। ଆପଣମାନେ କଲରା ତ ବହୁତ ରେସିପି କରି ଖାଇଥିବେ, ଭଜା, କଲରା ମସଲା ଦିଆ ଭଜା, କଲରା ଆଳୁ ସିଝା ଭର୍ତ୍ତା ଏମିତି ବି ଖାଇଥିବେ। କିନ୍ତୁ ମୁଁ ଆଜି କଲରା ଆଳୁକୁ ପୁରା ମସଲା ଦେଇକି ଭାଜିବି, ମାନେ ସିଝେଇକିନା ବହୁତ ଟେଷ୍ଟ ଲାଗେ ପଖାଳରେ ଖାଇବା ପାଇଁ। ଦେଖନ୍ତୁ, ମୁଁ କଲରା ଆଳୁକୁ ଏମିତି କାଟିକି ଧୋଇକି ରଖିଛି। ତାକୁ ପ୍ରଥମେ ସିଝେଇ ଦେବା। ତା ପାଇଁ ମୁଁ ନେଇଛି କିଛି ପିଆଜ କାଟିକି ରଖିଛି ଆଉ ରସୁଣ ଛେଚିକି ଦେବି, ଟମାଟୋ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଫୁଟଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆଉ ସୋରିଷ ତେଲ। ପ୍ରଥମେ ଗ୍ୟାସ୍ରେ ଆମେ କଲରା ଆଳୁକୁ ସିଝେଇ ଦେବା। ଗୋଟେ ହୁଇସିଲ୍ ଦେଲା ପରେ ତାପରେ ବନ୍ଦ କରିଦେଇକି ତାପରେ ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କଲରା ଆଳୁ ଦେଇଦେଲି। ଏବେ ମୁଁ ପାଣି ଦେଇଦେଉଛି। ତାକୁ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ସିଝେଇବା। ତାପରେ ସିଝି ସାରିଲା ପରେ ଆମେ ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ସିଝିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଦେଖନ୍ତୁ, କଲରା ଗୁଡ଼ା ପୁରା ସିଝି ଯାଇଛି। ମୁଁ ତାକୁ ଏମିତି ଫାଳ ଫାଳ କରିଦେଇଛି, କାଟିକି ରଖିଦେଇଛି। ଏବେ ଆମେ ମସଲା କଷିବା। ଗ୍ୟାସ୍ରେ ଗୋଟେ ମୁଁ କଢ଼େଇ ବସେଇଛି। କଢ଼େଇଟା ଆମର ଗରମ ହେଇ ଆସିଲାଣି। କିଛି ତେଲ ଦେବା। ମୁଁ ସୋରିଷ ତେଲରେ ବନାଉଛି। ତେଲଟା ଆମର ଗରମ ହେଇ ଆସିଲେ ଆମେ ପଞ୍ଚ ଫୁଟଣ ଟିକେ ପକାଇଦେବା। ତେଲଟା ଗରମ ହେବ ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ତେଲଟା ଆମର ଗରମ ହେଇ ଆସିଲାଣି। ଏବେ ଆମେ ପିଆଜ ପକାଇଦେବା। ପିଆଜ ଟିକେ ଭାଜିଦେବା ଏମିତି ଏମିତି ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଟିକେ ଭାଜିବା ପିଆଜକୁ। ଏବେ ଆମେ ଏଥିରେ ରସୁଣ ପକାଇଦେବା ଛେଚିକି ଯେଉଁ ରଖିଛି। ତାକୁ ଭଲସେ ମିକ୍ସ କରି ଏବେ ଆମେ ଟମାଟର ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଏବେ ଟିକେ ପାଣି ଦେଇଦେବା। ତାପରେ ଆମେ ହଳଦୀ ପାଉଡ଼ର ପକାଇବା। ତାପରେ ଲଙ୍କା ପାଉଡ଼ର ପକାଇବା। ତାପରେ ଜିରା ପାଉଡ଼ର ପକାଇବା। ତାପରେ ଧନିଆ ପାଉଡ଼ର ପକାଇବା। ତାପରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାକୁ ଭଲସେ କଷିବା। ମସଲାଟା ଯେମିତି ଆମର ମସଲା ଠାରୁ ତେଲଟା ଅଲଗା ହେଲା ପର୍ଯ୍ୟନ୍ତ ଏମିତି ଆମେ କଷିବା। ଟିକେ ଜଷ୍ଟ ପାଣି ଦେଇଦେବା, ନହେଲେ ଶୁଖା ମସଲା ଗୁଡ଼ା ପୋଡ଼ି ଯାଇପାରେ। ମସଲାକୁ ଆମେ ଏମିତି 5 ମିନିଟ୍ କଷିବା। ଏବେ ଦେଖନ୍ତୁ, ମସଲାଟା ଆମର ପୁରା ହେଇ ଆସିଲାଣି। ଏବେ ଆମେ ଯେଉଁ ସିଝିକି ରଖିଥିବା ଆଳୁ ଆଉ କଲରାକୁ ଦେଇଦେବା। ଆକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଆକୁ 5-10 ମିନିଟ୍ ଟିକେ ଘୋଡ଼େଇ ଦେବା। କଲରା ଭିତରେ ଆମର ମସଲା ପଶିଯିବ। ପଖାଳରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ। ଆପଣ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏମିତି ହେଇଗଲା। ତାପରେ ଆମେ କଭର୍ ଦେଇଦେବା। ଏବେ କଭର୍ ଦେଇଦେଲି। 5 ମିନିଟ୍ ପରେ ଦେଖିବି କେମିତି ଆମର କଲରା ଆଳୁ ମସଲା ଭଜା ରେଡ଼ି ହେଇଛି କି ନାହିଁ। ଏବେ ଆମର ଦେଖନ୍ତୁ, ପୁରା କଲରା ଆଳୁ ଭଜା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, କଲରା ଆଳୁ ଭଜା ଆମର ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ପଖାଳ ଖାଇବା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, କଲରା ଆଳୁ ବେସର ଭଜା ପୁରା ରେଡ଼ି। ରହିଲି, ଜୟ ଜଗନ୍ନାଥ।